ନିଜ ମାର ଶୁଦ୍ଧିକ୍ରିୟା କରିବାକୁ ଜନ୍ମକଲା ପୁଅକୁ ବିକିଦେଲା ବାପା। 5000 ଟଙ୍କାରେ 2.5 ବର୍ଷର ପୁଅକୁ ବାପା ବିକ୍ରି କରିଦେଇଛି। କଟକ ଜିଲ୍ଲା ନିଆଳିରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଅନୁସାରେ ନିଆଳି ମୁଣ୍ଡସାହିରେ ରହୁଥିବା ସୁକାନ୍ତ ସିଂଙ୍କର 2.5 ବର୍ଷର ପୁଅ ରହିଥିଲା। 2 ବର୍ଷ ପୂର୍ବେ ପିଲାଟିର ମାଙ୍କର ମୃତ୍ୟୁ ହୋଇଥିଲା। କିଛି ଦିନ ତଳେ ସୁକାନ୍ତଙ୍କର ମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ସୁକାନ୍ତ ନିଜ ପୁଅକୁ 5000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ବାପା ସୁକାନ୍ତ ସିଂ। ମାତ୍ର ଏନେଇ ନିଆଳି ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ସୁକାନ୍ତଙ୍କ ପ୍ରକୃତ ଘର ବାଲେଶ୍ୱରରେ ହୋଇଥିବା ବେଳେ 3 ବର୍ଷ ହେଲା ସେ ନିଆଳିରେ ରହୁଥିଲେ। ତାଙ୍କର ମୋଟ 6ଟି ସନ୍ତାନ ରହିଥିଲେ। ସେମାନଙ୍କ ମଧ୍ୟରୁ 2.5 ବର୍ଷର ଶିଶୁଟିକୁ ସେ ବିକ୍ରି କରିଦେଇଥିବା ଜଣାପଡ଼ିଛି। ଘଟଣାରେ ବାଲିପାଟଣା ଅଞ୍ଚଳର ଜଣେ ମଧ୍ୟସ୍ଥି ସାମ୍ନାକୁ ଆସିଥିବା ବେଳେ ଗତକାଲିଠାରୁ ସୁକାନ୍ତଙ୍କ ଘରେ ତାଲା ପଡ଼ିଛି। ଅନ୍ୟପଟେ ବେସାହାରା ହୋଇ ତାଙ୍କର ଅନ୍ୟ ଛୋଟ ଛୋଟ ପିଲାମାନେ ବାହାରେ ବୁଲୁଛନ୍ତି।
ହେଲେ ବି ଆମେ 2-3 ବର୍ଷ ହେଲାଣି ରହୁଛୁ। ମୋର 6ଟା।
6ଟା?
ହଁ, 6ଟାରୁ ଗୋଟେ ବଡ଼ ଝିଅ ବାହା ହେଇଗଲାଣି, ଭଲ ପାଇବି।
ବାକି ଆଉ ରହିଲେ 5ଟା।
5ଟା, 2.5 ବର୍ଷ।
ତା ନାଁ କ'ଣ?
ତା ନାଁ ହେଲା ଦେବାଙ୍ଗ। ଦେବାଙ୍ଗ ଛୁଆଟା ଆଉ କ'ଣ ପଢ଼େଇବି ମୁଁ? ଆରୁ ଘରେ ତ କିଏ ନାହାନ୍ତି, ମୁଁ ତ ଏକୁଟିଆ, ଆଉ ଖଟିଲେ ତ ଖାଇବୁ ଆମେ। 5000 ଟଙ୍କା ଦେଇଦେଲେ।
ସେଇ 5000 କ'ଣ କଲ?
ସେଇଟା ସେ ଖର୍ଚ୍ଚ କରୁଛି ମା ପିଛାରେ।
ଏଇ ସୁଧଘର କାମରେ ଖର୍ଚ୍ଚ କରୁଛ?
ହଁ।
ଆମେ ବର୍ତ୍ତମାନ ଅଛୁ ନିଆଳି ବଗିଚା ସାହି। ବାସ୍ତବିକ ଏଇଟା ବଗିଚା ସାହି କୁହାଯାଏ, ଯେଉଁଟାକି ସୁକାନ୍ତ ସିଂଙ୍କ ଘର। ଆପଣ ଦେଖୁଛନ୍ତି, ସେ ଘର ବର୍ତ୍ତମାନ ତାଲା ପଡ଼ିଛି। ଯାହାଠି ଆମେ ଖବର ନେଲୁ, ଗତକାଲିଠାରୁ ଯେତେବେଳେ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହେଇଛି, ତେଣୁକରି ସେ ଘର ତାଲା ପକାଇ କୁଆଡ଼େ ବୁଲୁଛନ୍ତି। ଏବଂ ତାଙ୍କର ଯେଉଁ ପିଲାମାନେ ମଧ୍ୟ, ଯେଉଁ 5ଟି ପିଲା, ଯେଉଁ ଜଣେ ତ ବିକ୍ରି ହେଇଯାଇଛନ୍ତି, ଆଉ ଜଣେ ବାହା ହେଇଯାଇଛନ୍ତି, ଆଉ ଯେଉଁ 4ଟି ପିଲା ଅଛନ୍ତି ସେମାନେ ମଧ୍ୟ କାଲି ରାତିରେ ଟିକେ ଆସିନାହାନ୍ତି। ତାଙ୍କର ଜଣେ ଭାଉଜ ବି ମଧ୍ୟ ଏଠି ଥିଲେ, ସେଇ ମଧ୍ୟ ନାହାନ୍ତି। ସେମାନେ କାଲି ସବୁ ବାହାରେ ଶୋଇଛନ୍ତି, ଯାହା ଆମେ ଶୁଣିଲୁ। କାଲିଠୁ ଅଖିଆ ପିଆ ସେମାନେ ବୁଲୁଛନ୍ତି ପିଲାମାନେ। ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଏଇ ଯେଉଁ ସୁକାନ୍ତ ସିଂଙ୍କର ପିଲା ବିକ୍ରି କଥା, ଇଏ କଥା ପ୍ରକୃତରେ କ'ଣ?
ସେ ଆଜି 3 ଦିନ ହେଲା, 4 ଦିନ ହେଲା ସେ ପିଲାଟି ଏଇଠି ରହୁଥିଲା। ସେମାନେ ବି ଏଇଠି ରହୁଥିଲେ। ସେ 4 ଦିନ ତଳେ ଆମେ ଖବର ପାଇଲୁ ଯେ ପିଲାଟିକୁ ବିକ୍ରି କରିଦେଇଛି। ସେ ଲୋକଟିକୁ ଆମେ ଖୋଜିକି ପାଇଲୁ। ତାକୁ ପଚାରିଲୁ, ହେଲେ ତୋ ପୁଅକୁ ତୁ ବିକ୍ରି କରୁଛୁ ନା? ହଁ, ମୁଁ ବିକ୍ରି କରିଦେଇଛି ପୁଅକୁ। କେଉଁଠି ବିକ୍ରି କରିଛୁ? ମୁଁ ଯାଇଥିଲି, ସେ ପୁଅ ଯାଇ କଟକରେ ଅଛି। ବାର ଚଉଳିଆ କଥା ଆମକୁ କହିଲା। ଆମେ ସେଇଠୁ ଦେଖିଲୁ ଯେ ଇଏ କ'ଣ ପିଲାକୁ ବିକ୍ରି କରିଛି କି ନାହିଁ, ସତ ଘଟଣା କ'ଣ? ନା, ହଁ, ପିଲାକୁ ବିକ୍ରି କରିଦେଇଛି ଇଏ। ସମସ୍ତେ କହିଲେ ପିଲାକୁ ବିକ୍ରି କରିଦେଇଛି। ତାଙ୍କର ଜଣେ ଅଛି ବୋଲି କୁନି ବୋଲି ଗୋଟିଏ ସ୍ତ୍ରୀ ଲୋକ ଅଛି, ସେ ସେପଟୁ ହଲାକରି ଆସିଲା, ଏ ଛୁଆ ବିକ୍ରି କରିଦେଇଛି। ଆମେ ତାଠୁ ଶୁଣିକି ଏସବୁ ଘଟଣା ତାକୁ ପଚାରିଲୁ। ସେ କହିଲା, ହଁ, ଛୁଆ ବିକ୍ରି କରିଦେଇଛି, ମୁଁ କାଲି ନେଇ ଆସିବି।
ଆଚ୍ଛା, ଆପଣ କହିବେ ବର୍ତ୍ତମାନ ଏଇ ଦାୟିତ୍ୱରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ଅଛନ୍ତି, ପାଖରେ ତ ବ୍ଲକ ମାତ୍ର ଅଳ୍ପ ବାଟ, ଥାନା ତହସିଲ ସବୁ ପାଖରେ ଅଛି, ସେମାନେ କିଏ ଆସିଛନ୍ତି କି ବିଷୟରେ? ଆମେ ନିଶ୍ଚୟ ଜାଣିଛେ କଥା ଯେ ସୁକାନ୍ତ ପିଲା ବିକିଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ଜଣେ ମା ଅଛନ୍ତି, ଆସନ୍ତୁ, ଅବଶ୍ୟ ସେ ସାମ୍ନାକୁ ଆସୁନାହାନ୍ତି, ତାଙ୍କ ଘର ପାଖର ସେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ସୁକାନ୍ତର ପରିସ୍ଥିତି ଥିଲା, କେମିତି ସେ ଏଠି ଚଳୁଥିଲା। ମା, ଟିକେ କହିବେ କେମିତି ସୁକାନ୍ତ ଏଠି ଚଳୁଥିଲା, ତାର କେତୋଟି ପିଲା?
ତାଙ୍କ 4ଟା ଛୁଆ, 4ଟା ନା 5ଟା ଛୁଆ ଅଛନ୍ତି ସାର୍। ମୁଁ ସାମ୍ନାରେ ତ 4ଟା ଦେଖିଛି, 3ଟା ପୁଅ ଅଛନ୍ତି, 2ଟା ଝିଅ ଅଛନ୍ତି, 5ଟା ଅଛନ୍ତି ଏଠି।
ନାଇଁ, ଆପଣ କହିବେ କି ଏଇ ଯେଉଁ ସୁକାନ୍ତ ଯେଉଁ ପିଲା ବିକ୍ରି କରିଦେଇଛି, ସେ ପିଲା ବର୍ତ୍ତମାନ ଫେରିବା ଦରକାର କି?
ଆଜ୍ଞା, ଫେରିବା କଥା ସେ ଦରକାର ମତ। କାହିଁ କହିଲେ ସେ ଆସୁ, ସମସ୍ତେ କହୁଛନ୍ତି ବିକିଛନ୍ତି, ଆମେ ତ ଜାଣିନୁ ସେ କଥା। ଯେତି ଯେ ଲୋକ ବିକିଛନ୍ତି, ଯେଉଁ ଲୋକ ବିକିଛନ୍ତି କି ନାଇଁ ବିକିଛନ୍ତି, ମୁଁ ତ କହିପାରିବିନି କଥା। ସେ ଆସନ୍ତୁ, ସେ ପୁଅକୁ ଯେତେବେଳେ ସେ ମିଳିଯାଉ, ପୁଅ କୋଉଠି ଅଛି ସେ ଆସୁ, ସେ ସତ କ'ଣ ଅଛି ମିଛ କ'ଣ ଅଛି ସେଇଟା ନିଜ ଜଣା ପଡ଼ିବ।
ଯାହା ଆପଣ ଶୁଣୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଏଠି ସମସ୍ତେ ସନ୍ଦେହରେ ଅଛନ୍ତି ଯେ ସେ ପିଲାର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ବାସ୍ତବିକ ସେ ପିଲାକୁ ବିକ୍ରି କରାହେଇଛି ନା ସେ ପିଲା ଆଉ କୁଆଡ଼େ ଗଲାଣି, କ'ଣ ସେ ପିଲାର ଅବସ୍ଥା, ସେ ତାର ପରିସ୍ଥିତି ବର୍ତ୍ତମାନ ସେ ପିଲାର କ'ଣ ଅଛି, ସେଇଟା ଗୋଟେ ଚିନ୍ତା। ଦ୍ୱିତୀୟ କଥା ହେଉଛି ସେ ପିଲା ଗଲା ପରେ ଆଉ ଯେଉଁ ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଏଠି ବର୍ତ୍ତମାନ ବୁଲୁଛନ୍ତି ବାହାରେ ବାହାରେ, କାଲିଠୁ ଖାଇନାହାନ୍ତି। ତେଣୁ ଏସବୁ ଦାୟିତ୍ୱ କିଏ ନେବ, କାହା କିଏ ଏହାର ତଦନ୍ତ କରିବ? କେହି ସରକାରୀ ଅଧିକାରୀ ଏଠିକି ଆସିନାହାନ୍ତି। ତେଣୁ ତୁରନ୍ତ ସରକାରୀ ଅଧିକାରୀମାନେ ଏଠି ପହଞ୍ଚି ଏ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ଏଇ ଯେଉଁ ପରିବାର ଅଛି କିଭଳି ଚଳିବ ସେ ବିଷୟରେ ବ୍ୟବସ୍ଥା କରିବା ଉଚିତ। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।